ଗାଇସ୍, ଆପଣମାନଙ୍କୁ ମୁଁ କହିଥିଲି କି ମୋ ବ୍ୟାଗ୍ରେ କିଏ ଗୋଟେ ଗିଫ୍ଟ ରଖିଦେଇଛି। ତ ମୋତେ ଜାଣିକି ବହୁତ ଖୁସି ଲାଗିଲା, କାରଣ ଏ ଗିଫ୍ଟଟା ମୋତେ ମୋ ବେଷ୍ଟି ଦେଇଛି। ତ ମୁଁ ଆକୁ ଅନବକ୍ସ କରିନି, ଖାଲି ଖୋଲିକି ହିଁ ଦେଖିଛି, କାରଣ ମୁଁ ଫୋନ୍ କରିକି ଯେତେବେଳେ ସେମାନଙ୍କୁ କହିଲି କି ମୋ ବ୍ୟାଗ୍ରେ କିଏ ଗିଫ୍ଟ ପୁରେଇ ଦେଇଛି ମୁଁ ଜାଣିନି, ସେମାନେ ମୋତେ କହିଲେ କି ଖୋଲେ, ଖୋଲିକି ଦେଖେ। ମୋତେ ଟିକେ ଡାଉଟ୍ ହେଲା କିଏ ଦେଇଛି। ସେମାନେ ବୋଧେ ଜାଣିଛନ୍ତି ଯେ ମୁଁ, ମାନେ ଯିଏ ମୋତେ ଗିଫ୍ଟ ଦେଇଛି ସେମାନେ ବୋଧେ ଜାଣିଛନ୍ତି। ମାନେ କହିଲେ ଖୋଲିବାକୁ, ଦେନ୍ ମୁଁ ଏତିକି ଖୋଲିଛି। ତ ତାପରେ ମୋତେ କହିଲେ କି ମୋ ବେଷ୍ଟି ଦେଇଛି ବୋଲି। ତ ମୋତେ ବହୁତ ଖୁସି ଲାଗିଲା ଆଉ ଟିକେ ଇମୋସନାଲ୍ ଲାଗୁଛି। ବଟ୍ ଏବେ କେହି ନାହାନ୍ତି ମୋ ପାଖରେ। ମାନେ ମୋ ବେଷ୍ଟି ଥିଲେ ତାକୁ ଦୁଇଟା ଛେଚିଥାନ୍ତି, କ'ଣ ପାଇଁ ମୋତେ ଗିଫ୍ଟ ଦେଉଥିଲା। ଛାଡ଼, ଯାହା ବି ହଉ, ଦେଖ ଗୋଟେ ମାଇକ୍ ମିଳିଛି ମୋତେ। ଗାଇସ୍, ମୋତେ ଯାହା କିଛି ଦରକାର ସେଗୁଡ଼ା ସବୁ ମୋ ସାଙ୍ଗମାନେ ମୋତେ ଦେଉଛନ୍ତି। ଯାଉ, ମୋତେ କେମିତି ଲାଗୁଛି ମୁଁ ଏକ୍ସପ୍ରେସ୍ କରିପାରୁନି କେମିତି ଲାଗୁଛି ମୋତେ, ବଟ୍ ଖୁସି ଲାଗୁଛି ଯେ ଏମିତି ସାଙ୍ଗମାନେ ମୋର ଅଛନ୍ତି। ମୁଁ ଗୋଟେ ଟାଇମ୍ ଥିଲା ଯେତେବେଳେ ବିଲିଭ୍ କରୁନଥିଲି କି ସାଙ୍ଗ, ମାନେ ସାଙ୍ଗ ଭିତରେ ମୁଁ ବିଲିଭ୍ କରୁନଥିଲି, କାରଣ ବହୁତ ସାଙ୍ଗ ଏମିତି ଅଛନ୍ତି ଯେଉଁମାନେ କି ମାନେ ଆଗରେ ଭଲ ଥିବେ, ପଛରେ ଧୋକା ଦେଉଥିବେ। ସେମିତି ସାଙ୍ଗ ମାନେ ମୋର ବହୁତ ଥିଲେ। ସୋ ମୁଁ ସାଙ୍ଗରେ ବିଲିଭ୍ କରୁନଥିଲି, ବଟ୍ ଏଇଠି ଆସିକି ମୋ ସାଙ୍ଗର ଆକ୍ଚୁଆଲି ମିନିଂ କ'ଣ ବୁଝିଛି। ଆଉ ମୋତେ ଯାହା ହଉ ସେମିତିକା ସାଙ୍ଗମାନେ ମିଳିଛନ୍ତି। ସୋ ସମସ୍ତଙ୍କୁ thank you, ଆଉ ଖାସ୍ କରି ମୋ ବେଷ୍ଟିକି thank you. Bestie, ତୋ ପାଇଁ। Bye bye.